ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ।
ଜୋରସେ କହୁନ, ଶୁଭାଯାଉଛି ନା? ତ ବର୍ତ୍ତମାନ ଆମେ ଟିକେ ହଲୁଛି, ଏଇଟା କଲେ ଭଲ ହେତା। ମୁଁ ଚାଲୁଛି, ମୁଁ ହଲୁଛି।
ଚାଲ ଆର
ଆସ ଏପଟେ, ଗାଡ଼ି ଦେଖିକିରି। ତ ଆମେ ଯାଉଛୁ ଏବେ ପରିକ୍ରମା।
ହଁ, ବେଲ୍ଟଟା ପିନ୍ଧିନ।
ଆଉ ଆଜି ପ୍ରାୟ 25 କିଲୋମିଟର ପାଖାପାଖି ପରିକ୍ରମା ଅଛି। ଚାଲନ୍ତୁ ବୁଲିକି ଦେଖିବା, 25 କିଲୋମିଟର ବୁଲି ବୁଲି ପରିକ୍ରମା ଲଗେଇକି।
ଖାଲି ଭିଡ଼ିଓଟା କର, ପରେ ଏଡ଼ିଟିଂ କରିବ ଭଏସଟା।
ଚଲ ସିଧା ଯିବା।
ପଛରେ ଯେତେ ଲୋକ ଆଗରେ ସେତେ। ମଥାରେ ହାତ ଦେଲା କାନେ?
উপরে দেখো, উপরে উপরে। এ মণি, উপরে তুলে দাও, উপরে তুলে দাও।
ଆଜ୍ଞା।
অনেক লোক আসবে দেখো।
ଦେଖିପାରୁଥିବେ ପରିକ୍ରମା ଚାଲିଛି ସକାଳ 5ଟାରୁ, ବର୍ତ୍ତମାନ ଆସି 9ଟା ବାଜିଲାଣି। ଆଗରେ ଯେତିକି ଲୋକ ଦେଖିପାରୁଥିବେ।
কি এখানে?
ଦେଖାଯାଉନି ଠିକସେ।
ରାଧେ ରାଧେ।
ଚାଲ।
ଜୟ ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ, ଜୟ ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ, ଜୟ ଜୟ ରାଧା।
ପୋଖରୀଟା ନାହିଁ, ଗୋଟେ ପୋଖରୀ।
କହୁଛନ୍ତି।
କୁହ ଟିକେ ଜୋର ପାଟିରେ।
ଆଜିର ଏଇ ଖୁବ ସୁନ୍ଦର ଦୃଶ୍ୟ,
ଦେଖିପାରୁଥିବେ। କୁହ କୁହ।
ଟ୍ରେନର ସହିତ ତାଳ ଦେଇକି ସମସ୍ତେ ପରିକ୍ରମା ଲଗାଉଛନ୍ତି।
ଆଉ କିଛି?
ମୁଁ ପରେ ସ୍କ୍ରିପ୍ଟ ଲେଖିଦେବି, ମୁଁ ଆରାମସେ ଭଲ କି ଗୋଟେ ଲେଖିଦେବି। ଆଉ ଏ ପରିକ୍ରମା ବାବଦରେ ଯାହା ଯାହା ବି ଅଛି ଆମର ସେସବୁ ଜିନିଷ ନା କରିବା ସେଥିରେ। ଆଉ ଆପଣମାନେ ଭାବୁଥିବେ ଆମେ କିଛି କହିତେନି, ଆମେ କହିବୁ, କିନ୍ତୁ ବର୍ତ୍ତମାନ ପୁରା ଏଇଟା ଚାଲିଛି ରାଧା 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 ରାଧା।
ପରିକ୍ରମା ଚାଲିଛି, ଆଉ କିଛି ନାହିଁ,
ତ ପରିକ୍ରମାରେ ଯେହେତୁ ପ୍ରଭୁଙ୍କର ନାଁ ଆଉ କୀର୍ତ୍ତନ କରାହେଉଛି, ତ ଆମେମାନେ ମଧ୍ୟ ସେ ପରିକ୍ରମାରେ କେବଳ ପ୍ରଭୁଙ୍କର ନାଁ ସ୍ମରଣ କରୁଛୁ ଆଉ ନାଁ ଜପ କରୁଛୁ। ତେଣୁକରି ପରିକ୍ରମାରେ
ଆଉ କିଛି ଚିନ୍ତା ନାହିଁ।
ଆଉ ଅନ୍ୟ କୌଣସି ଚିନ୍ତା ନାହିଁ, ନା ଖାଦ୍ୟର ଚିନ୍ତା ନା। ତ ଦେଖନ୍ତୁ, ଆମର ଟିକେ ଟିକେ ଅବହେଳା ହେତୁ ଆମେମାନେ ଯେହେତୁ 10ଟା ଭକ୍ତ ଜଡ଼ିବନି ତ ଇଏ ତ ଦୋକାନ ବାହାରିକି ଯିବ ପାଟି ଗଲାନି।
ମୃତ୍ୟୁ ମୁଖରେ।
ଆକ୍ଚୁଆଲି ସତରେ ଗୋଟେ କଥା କହିବି, ପରିକ୍ରମା ସମୟରେ ସମସ୍ତେ ନୀରବରେ ଠାକୁରଙ୍କୁ ଭକ୍ତିକୁ ଧ୍ୟାନ କରିକି ଚାଲୁଥିବା ସମୟରେ ବି ଲୋକମାନେ ତାଙ୍କ ମନ ଭିତରେ ଯେଉଁ ସବୁ ଭାବନା ଆଉ ଚିନ୍ତାକୁ ନେଇକି ଆସୁଛି, ଏଇ ପରିକ୍ରମା ମାଧ୍ୟମରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି କେବେ ବି ଜୀବନରେ ପରିକ୍ରମା କରିବା ପାଇଁ ଆସୁଛନ୍ତି, ତ ନିଜ ଭିତରେ ଯାହା ପାରିବାରିକ ଚିନ୍ତାଧାରା, କଥାବାର୍ତ୍ତା, ସାଙ୍ଗ ଦୋସ୍ତି, ଲୋଭ ଲାଳସା, ଖାଦ୍ୟବ୍ରତ, ଲୋଭ ମୋହ ଯାହା ବି ତୁମ ପାଖରେ ଅଛି, ସେଇସବୁ କେବଳ ଆଟଲିଷ୍ଟ ଗୋଟେ ଦିନ ଏ ପରିକ୍ରମାରେ ତୁମକୁ ତ୍ୟାଗ କରିଦେବା ପାଇଁ ପଡ଼ିବ। ଏ ଗୋଟେ ଦିନରେ ଯଦି ତୁମେ କିଛି ବି କରିବା ପାଇଁ ଚାହୁଁଛ ପୁଣ୍ୟ ଅର୍ଜନ, ତାହା କେବଳ
ଦେଲ କମେଣ୍ଟଟା ମାରି ଆଉ ନାଇଁ।
ଆପଣମାନେ ବୁଝିପାରିବେ ନାହିଁ। ମୁଁ ଯାହା ବି କହୁଛି, ଇଏ ଖାଲି ଗୋଟେ କଥା ହିଁ ଭାବୁଛି। ତ ୟା ଭାବନା ପଛରେ କ'ଣ ଅଛି ମୁଁ ତ ଜାଣିନି, ବଟ୍ ବାସ୍ ସେତିକି କାମନା କରେ ପ୍ରଭୁଙ୍କ ପାଖରେ କି ୟା ମନ ପରିବର୍ତ୍ତନ ହେଇଯାଉ।
ଚେଞ୍ଜ ହେଇଯାଉ,
କାହିଁକିନା ଏବେ
ଠାକୁରଙ୍କ ଚରଣରେ ମନ ଲାଗୁ।
ବେଳେ ବେଳେ ଏବେ ଠାକୁରଙ୍କର ପ୍ରତି ଯେଉଁ ଭଲ ପାଇବା ଅଛି, ଯେଉଁ ପ୍ରେମ ଅଛି, ସେ ଅନ୍ୟମାନଙ୍କ ପାଖରେ ପ୍ରକାଶ କରି ଚାଲିଛି। ତ ଯେହେତୁ ଏ ଭକ୍ତି ମାର୍ଗର ସବୁଠାରୁ
ମାୟା ଘାଣ୍ଟୁଛି।
ସୁନ୍ଦର, ଯିଏକି ନିଜେ ଭକ୍ତି ସହିତ ଯୋଡ଼ି ହେଇକରି ଅନ୍ୟମାନଙ୍କ ଭକ୍ତି ସହିତ ଯୋଡ଼ି ଦେଉଛନ୍ତି, ତ ୟାଠାରୁ ବଡ଼ ଜିନିଷ ଆଉ କିଛି ନୁହେଁ। ତ
ରୁମରେ ବସିକରି ଚର୍ଚ୍ଚା କରିବା।
ହଁ, ଏସବୁ ଜିନିଷ ଆମେ ରୁମ୍ରେ ବସିକି ଚର୍ଚ୍ଚା କରିବୁ। ଯେହେତୁ ଆମେ ବର୍ତ୍ତମାନ ପରିକ୍ରମାରେ ଅଛୁ, ତ ଆମେମାନେ ପ୍ରଥମ ଥର ପାଇଁ କ୍ୟାମେରା ମାଧ୍ୟମକୁ ଆସୁଛୁ।
ବର୍ତ୍ତମାନ ଆଉ କିଛି
ଆଉ ଯେହେତୁ ଆମେ କ'ଣ କହିବୁ କ'ଣ ନାହିଁ ଆମେ କିଛି ଜାଣିପାରୁଛେ, ଯେହେତୁ ଆମେ ବେଶୀ ପଢ଼ା ଲେଖା ଘର ଛୁଆ ନାହିଁ, ମମି ଡାଡ଼ି ଘର ଛୁଆ ନାହିଁ, ବାସ୍ ଗାଁରେ ବୁଲୁଥିବା, ଖରାପ ସଙ୍ଗତରେ ପଡ଼ିଥିବା, ଖରାପ ଅଭ୍ୟାସ କୁକର୍ମରେ ପଡ଼ିଥିବା ପିଲା ଆଜି ସେଇ ପ୍ରଭୁଙ୍କର କୃପାରୁ ଆଜି ତାଙ୍କ ପରିକ୍ରମା ସେ ବଡ଼ ଦାଣ୍ଡରେ ଯଦି ଆମକୁ ଆଣିକି ଉପସ୍ଥିତ କରିଛନ୍ତି, ବହୁ ଜନ୍ମର କିଛି ନା କିଛି ପୁଣ୍ୟ ଥିଲା, ଯାହାଫଳରେ ଆମେ ଆଜି ଦୀର୍ଘ ଏତେ ବର୍ଷ ପରେ ସେଇ ପ୍ରଭୁ ଆମକୁ ଆଜି ଆଣିକି ତାଙ୍କ ପବିତ୍ର ଧର୍ମସ୍ଥଳୀରେ ଶ୍ରୀକ୍ଷେତ୍ର ପରିକ୍ରମାରେ ଯୋଗ ଦେଇଛନ୍ତି।
ନାଇଁ ରେ, ଇଏ ଆମ ଲୋକ ନୁହେଁ। ଆଉ ମତେ ମାନସଙ୍କ ଭଳିଆ ଦେଖା।
ଏହାଠାରୁ ଭାଗ୍ୟବାନ ଆମେ ଆଉ କ'ଣ ଆଶା କରିବୁ? ବାସ୍ ଏତିକି ପ୍ରାର୍ଥନା କରୁଛି, ଯେଉଁମାନେ ବି ଏଇ ପରିକ୍ରମା ସହିତ ଯୋଡ଼ି ହେଇଛନ୍ତି ବା ଏଇ ପରିକ୍ରମାକୁ ଦେଖୁଛନ୍ତି, ସମସ୍ତଙ୍କୁ ଏଇ ପବିତ୍ର ଶ୍ରୀକ୍ଷେତ୍ର ପରିକ୍ରମାର ଫଳ ପ୍ରାପ୍ତ ହଉ, ସମସ୍ତଙ୍କୁ ଫଳ ପ୍ରାପ୍ତ ହଉ। ଆଉ ସମସ୍ତଙ୍କୁ ଶୁଭକାମନା କରୁଛି କି ଆଗାମୀ ଦିନରେ ଆପଣମାନେ ମଧ୍ୟ ସେଇ ଗୋବିନ୍ଦକୁ ଭଜନ୍ତୁ ଆଉ ଏଇ ପରିକ୍ରମାରେ ଯୋଗଦାନ କରନ୍ତୁ, କାହିଁକିନା ଏଇ ମଣିଷ ଜନ୍ମରୁ ଉଦ୍ଧାର ପାଇବା ପାଇଁ କେବଳ ଭକ୍ତି ଆଉ ଭଗବାନଙ୍କର ସଂଯୋଗ ହେବା ଦରକାର।
ଆସନ୍ତୁ।
ମିଛ ମାୟା ସଂସାରରେ ସମସ୍ତେ ଲୋଭମୋହ ଆଉ କର୍ମକ୍ଷେତ୍ରରେ ବାନ୍ଧି ହେଇ ସମସ୍ତେ ଭଗବାନଙ୍କୁ ଭୁଲି ଯାଉଛନ୍ତି। ତ ଆପଣମାନେ ସେ ଲୋଭମୋହ ଗର୍ବ ଅହଙ୍କାରକୁ ପଛରେ ଛାଡ଼ି ଦେଇ ଭଗବାନଙ୍କ ଶରଣରେ ଆସିଯାଆନ୍ତୁ ଆଉ ନିଜ ଏ ମଣିଷ ଜୀବନକୁ ସାର୍ଥକ କରନ୍ତୁ। ପ୍ରଭୁଙ୍କ ଶ୍ରୀଚରଣରେ ନିଜର ମନ ପ୍ରାଣକୁ ସମର୍ପିତ କରିଦେଇ ବାସ୍ ତାଙ୍କର ଭଲ ପାଇବାକୁ ଭଲ ପାଇ ବସନ୍ତୁ, ତାଙ୍କ ପ୍ରତିଛବିକୁ ଭଲ ପାଇ ବସନ୍ତୁ, ତାଙ୍କ ନାଁକୁ ଭଲ ପାଇ।
ସେତିକି ମୋର ହାତ ବତେଇଲାଣି ବା।
ଏହାର ବଥାଉଛି ପରା।
Krishna Krishna Hare Hare Ram Hare Ram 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 Hare Hare. ଇଏ ହେଲା ଦିବ୍ୟ ଧାମ। ତ ଦିବ୍ୟ ଧାମରେ ଦିବ୍ୟ କୀର୍ତ୍ତନ ହେବା ଦରକାର। କାଳିଆ ଓ କାଳିଆ, ଧର ପଣା ପିଇ ଦିଅ, ପିଇବ ଯଦି ରସଟେ ପାନ କରିଦିଅ। ଟଙ୍କ ତୋରାଣୀ ଯୋଉମାନେ ଟଙ୍କ ତୋରାଣୀ ପାନ କରିଦିଅ। ପୁଣି ନାଚି ନାଚି ଯିବା, ଆପଣ ଠକିଦେଲେ ଆମକୁ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ରାମ ରାମ। ଓ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ପ୍ରେମ ସେ ହରେ ରାମ ହରେ ରାମ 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 ହରେ ହରେ। ଆହା ହରି ବୋଲ ଜୟ ରାଧେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ସୁନା ଗୁଣକ କାହାକୁ ସୁନା ଗୁଣକ। ହରେ ରାମ ହରେ ରାମ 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 ହରେ ହରେ, ବୋଲ ହରେ। ଆହା ହରେ କୃଷ୍ଣ ହରେ ବାକୁ ଆଗରେ ବାକୁ ରାମ। ବୋଲ ବେଡ଼ି ହନୁମାନ କି, ବେଡ଼ି ହନୁମାନ କି, ସୁନାର ଗୌରାଙ୍ଗ କି, ଚକ୍ରତୀର୍ଥ ଧାମ କି, ଚକ୍ରତୀର୍ଥ ଧାମ କି, ବେଡ଼ି ହନୁମାନ କି, ସୁନାର ଗୌରାଙ୍ଗ କି, ପତିତ ପାବନ ଗୌର ହରି କି, ପତିତ ପାବନ ଗୌର ହରି କି, ପ୍ରେମଦାତା ନିତ୍ୟାନନ୍ଦ ପ୍ରଭୁ କି। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଜୟ ହୋ। ବୋଲ ହରେ କୃଷ୍ଣ ହରେ କୃଷ୍ଣ
ଲାଷ୍ଟ ମନ୍ଦିର ଏଇଠି ପଶିବା, ମନ୍ଦିର ପଶିବା। ଦର୍ଶନ କରିବା ପାଇଁ ଚାଲ।
ଏଠି ତୋର ଗୋଡଟା ସେଙ୍କି ହେଇଯିବ ଗରମ ବାଲିରେ।
ତମେ ମିଶିକି ଯିବାକୁ ରହୁଛ କି? ଯାହା ପଟେ ପଡ଼ିଲେ ସେ ପଳଉଛ ଡିଏ ମାରିକିରି।
ଆମେ ତ ଆହୁରି ଲୋକ ଜଗୁଛୁ, ଆମକୁ ଆଉ କିଏ ଜଗିବାକୁ ନେଇ ଆସେ। ଆନ୍ଥିରେ ମାନେ ପକେଇ ପକେଇ ଉଠି ପଳଉଛ ତମ ନା ଘରେ।
ଦେଖ ଭଲସେ ଝାଡ଼ା ଫେରି ଦେଇଥା, ସବୁ ମାଡ଼ି ମୁଡ଼ି କରି ପଡ଼ିବ। ଅଛି ଟିକେ ଜାଗା।
আমার পড়ে গিয়ে পেল্টে ফের নতুন উঠতেছে দাঁত।
ପୁରା ମରୁଭୂମି ଭଳିଆ ଦେଖାଯାଉଛି ଏଇ ଜାଗାଟା। ଚାଲ ସେଇ ମାନେ ସମୁଦ୍ର ଧାରେ ଧାରେ ଯିବା, ଆଉ କିଛି ତୁମର ପରିକ୍ରମାର କି ମାନେ ଅନୁଭୂତି କିଛି କୁହ।
ପରିକ୍ରମାର ଅନୁଭୂତି କହିଲେ ଜୀବନରେ ଆଜି ବିଗତ 27 ବର୍ଷ ପରେ
ପୁରୀ ପରିକ୍ରମା ଥରେ, ଶ୍ରୀକ୍ଷେତ୍ର ପରିକ୍ରମା।
ଜଗନ୍ନାଥ ମହାପ୍ରଭୁ ଯେଉଁ କୃପା ମୋ ଉପରେ କରିଛନ୍ତି, ତାକୁ କେମିତି ଭାବରେ ମୁଁ ଆପଣଙ୍କ ସମ୍ମୁଖରେ ବର୍ଣ୍ଣନା କରିବି, ମୋ ମୁଖରେ ଶବ୍ଦ ହିଁ ନାହିଁ। ବାସ୍ ଜଗନ୍ନାଥ ପ୍ରଭୁଙ୍କ ପାଖରେ ଅଶେଷ ଅଶେଷ ଧନ୍ୟବାଦ। ବାକି ଜୀବନ ତାଙ୍କ ଶ୍ରୀଚରଣରେ, ତାଙ୍କ ଭକ୍ତିରେ ଲାଗି ରହିଥାଉ। ସେ କୃଷ୍ଣ ପ୍ରେମ, ସେ ରାଧାରାଣୀଙ୍କର ପ୍ରେମ ବାକି ଜୀବନରେ ପ୍ରେମର, ଭକ୍ତିର, ସବୁ କିଛିର ମାନେ କେବଳ ସେଇ ପ୍ରଭୁ, ଯାହାଙ୍କ ମାଧ୍ୟମରେ ପାପୀ ଶରୀରଧାରୀ ଜୀବାତ୍ମା ଦୀର୍ଘ ଏତେ ବର୍ଷ ଧରି ଭକ୍ତି ମାର୍ଗରେ ଚାଲି ଆସିଥିଲା।
ବାଲି ଲାଗୁଛି, ଫୁଟଟା ଭାଙ୍ଗିଦେବା କି? ଶେଷ ହେଲେ ଭିଜେଇ ଦେଲା କି ଏଗା ଶୁଖିଯିବ ଆଉ। ଗାଧେଇ ଇଚ୍ଛା ହଉଛି, ଗାଧୁଆ।
ଏଇ ଏତିକି ପାଇଁ ପୁରୀ ଗାଧତେ ଇଚ୍ଛା ହୁଏ।
କିଛି ନାହିଁ, ତୁମେ ଚାଲ।
କିଏ?
କାନ୍ଥରେ ରଖିବା ସାଇଡ।